ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ପଲ୍ଲବୀ କୁହନ୍ତି ମୁନମୁନକୁ, ମୋର ସେଠିକି ଯିବାଟା ନଥିଲା, ଟିକେ ଟିକେ ଭୁଲ ପାଇଁ ସେଠି ବହୁତ ପାଟି ହେଲା ଆଉ ସେ ଜବ୍ ମୁଁ ଛାଡ଼ିଦେଲି। ପଲ୍ଲବୀ ମନା କରନ୍ତି, ମୁନମୁନ, ତୁ ସାନ ମାଙ୍କୁ କିଛି ବି କହିବୁନି। ମମତା ଚାଲି ଆସି କୁହନ୍ତି, କ'ଣ କହିବୁନି? ତାର ପଲ୍ଲବୀ କୁହନ୍ତି, ନାଇଁ ସାନମା, ସିଏ ମୋ ପାଖରେ ବସି ଚିଡ଼ଉଛି, ଆପଣ ତା କଥା ଶୁଣନ୍ତୁନି। ତାପରେ ପଲ୍ଲବୀ ମୁନମୁନକୁ କୁହନ୍ତି, ତୁ ଏକଥା ଦାଦାଙ୍କୁ ବି କହିବୁନି, କାରଣ ଜବ୍ ବାହାନାରେ ସକାଳୁ ସକାଳୁ ମୁଁ ଘରୁ ବାହାରି ଯିବି ଆଉ ବାହାରକୁ ଯାଇ ନୂଆ ଜବ୍ ଖୋଜିବି। ଏତେ ବଡ଼ ଦୁନିଆରେ ମୋତେ କେଉଁଠି ନା କେଉଁଠି ନିଶ୍ଚୟ ମୁନମୁନ ଜବ୍ ମିଳିଯିବ। କେମିତି ବି ହଉନା ଏ ସହର ଛାଡ଼ିକି ଦୂରକୁ ଚାଲିଯିବାକୁ ପଡ଼ିବ, କାରଣ ଏଠି ମୋ ପାଇଁ କିଛି ବି ବାକି ନାହିଁ। ବେଳେବେଳେ ମଣିଷକୁ କଠୋର ନିଷ୍ପତ୍ତି ନେବାକୁ ପଡ଼େ। ଛାତିକୁ ପଥର କରି ସବୁକିଛି ସହିବାକୁ ପଡ଼ିବ। ତୁ ଚିନ୍ତା କରନି, ସବୁକିଛି ଠିକ୍ ହୋଇଯିବ। ଜୀବନରେ ପ୍ରଥମ ଥର ପାଇଁ ଏକା ଏକା ଲାଗୁଛି। ଏମିତି ଲାଗୁଛି ଯେମିତି ସବୁ ଦିଗ ମୋ ପାଇଁ ବନ୍ଦ ହୋଇସାରିଛି। ଦୁନିଆ ଗୋଟେ ପଟେ ହେଲେ ଆଉ ଗୋଟେ ପଟେ ମୁଁ। ତାପରେ ପଲ୍ଲବୀ ମୁନମୁନକୁ ଫୋନ୍ କରି କୁହନ୍ତି, ମୋତେ ଟିକେ ତୁ ଦେଖା କରିପାରିବୁ? ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି? ପଲ୍ଲବୀ ବାଜି କ'ଣ ଜିତିପାରିବେ? ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।